ନମସ୍କାର, ବିଗ୍ ବ୍ରେକିଂ ନ୍ୟୁଜ୍ କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ମୟୂରଭଞ୍ଜର ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏଥିସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 7କୁ ବୃଦ୍ଧି ପାଇଛି। ପୂର୍ବରୁ ଜିଲ୍ଲାରେ 4ଟି କରୋନା ପଜିଟିଭ ବାହାରିଥିଲା। ସେହିପରି ଆଜି ସକାଳେ ଆଉ 14 କରୋନା ପଜିଟିଭ ଚିହ୍ନଟ ହୋଇଛି, ଯାହାଫଳରେ ବର୍ତ୍ତମାନ ସୁଦ୍ଧା 17ଟି କରୋନା ପଜିଟିଭ ସାମ୍ନାକୁ ଆସିସାରିଛି। ଏହାକୁ ମିଶାଇ ରାଜ୍ୟରେ 287କୁ ବୃଦ୍ଧି ପାଇଛି କରୋନା ପଜିଟିଭଙ୍କ ସଂଖ୍ୟା। ଏବଂ ଯେଉଁ ମଧ୍ୟରୁ ପୂର୍ବରୁ 14 ଜଣ କରୋନା ପଜିଟିଭ ଥିଲେ, ଗଞ୍ଜାମରୁ ଥିଲେ 12 ଜଣ, ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଜଣେ ଏବଂ ଏବେ ମୟୂରଭଞ୍ଜରୁ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ 287କୁ ବୃଦ୍ଧି ପାଇଛି କରୋନା ପଜିଟିଭଙ୍କ ସଂଖ୍ୟା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ 7ରେ ପହଞ୍ଚିଗଲା ମୟୂରଭଞ୍ଜରେ ଆକ୍ରାନ୍ତଙ୍କ ସଂଖ୍ୟା, କେମିତି କଣ ବର୍ତ୍ତମାନ ପ୍ରଶାସନର ପଦକ୍ଷେପକୁ ଦେଖୁଛନ୍ତି ଏବଂ ଏଇ ଯୋଉ 3 ଜଣ କରୋନା ପଜିଟିଭ କେଉଁ ଅଞ୍ଚଳର, ତଥ୍ୟ କିଛି ମିଳିଲାନି କି?
ଦେଖନ୍ତୁ ବନ୍ଦିତା, ଇଏ ମୟୂରଭଞ୍ଜ ଜିଲ୍ଲାର ଯେହେତୁ 7 ତାରିଖ ଦିନ 4ଟି ପଜିଟିଭ ଆସିବା ପରେ ପୁଣି ଆଜି ଗୋଟେ ଦିନ ପରେ ଆଜି ପୁଣି 3ଟି ପଜିଟିଭ ଆସିଛି। କହିପାରିବା 7ରେ ପହଞ୍ଚିଛି ପଜିଟିଭ ସଂଖ୍ୟା ମୟୂରଭଞ୍ଜରେ। ଇଏ ନିଶ୍ଚିତ ରୂପେ ପ୍ରଶାସନ ପାଇଁ ଚିନ୍ତାର ବିଷୟ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀଙ୍କୁ ଗୋଟେ ଆତଙ୍କିତ କରିଛି। କାରଣ ଯାହା ଜଣାପଡିଛି, ସୁରଟ ଫେରନ୍ତା ଆସିବା ପରେ କପ୍ତିପଦା ବ୍ଲକ, ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକରେ ଏ 4ଟି ପଜିଟିଭ ଚିହ୍ନଟ ହେଇଥିଲା। ପ୍ରଥମେ ସକାଳୁ 3ଟା ପଜିଟିଭ ଚିହ୍ନଟ ହେବା ପରେ ମଧ୍ୟାହ୍ନରେ ଗୋଟେ ପଜିଟିଭ ଆସିଲା, 4ଟି ପଜିଟିଭ ହେଇଥିଲା। କିନ୍ତୁ ଗୋଟେ ଦିନ ପରେ ପୁଣି ଆଜି 3ଟି ପଜିଟିଭ ଆସିଛି। ନିଶ୍ଚିତ ରୂପେ 7ରେ ପଜିଟିଭ ପହଞ୍ଚିଛି। କହିପାରିବା ମୟୂରଭଞ୍ଜ ଜିଲ୍ଲାରେ ଇଏ କରୋନା ପଜିଟିଭ ସଂଖ୍ୟା ଧୀରେ ଧୀରେ ବଢି ବଢି ଚାଲିଛି। ଲୋକମାନଙ୍କ ଭିତରେ ଗୋଟେ ଭୟଭୀତ ଭୟର ବାତାବରଣ ସୃଷ୍ଟି ହେଇଛି।
ଆଚ୍ଛା ରବୀନ୍ଦ୍ର, ବର୍ତ୍ତମାନ ଏଇ 3 କରୋନା ପଜିଟିଭଙ୍କ ସମ୍ପର୍କିତ କିଛି ତଥ୍ୟ ମିଳିଲାଣି କି ପ୍ରଶାସନ ତରଫରୁ?
କିନ୍ତୁ କହିପାରିବା
କେଉଁ ଅଞ୍ଚଳରେ ଏମାନଙ୍କର କିଛି ଲିଙ୍କ ଅଛି କି ନାହିଁ?
ନିଶ୍ଚିତ ରୂପେ ଦେଖନ୍ତୁ ବନ୍ଦିତା, କହିପାରିବା 6ରୁ 7 ଦିନ ଭିତରେ ସୁରଟ ଫେରନ୍ତା 170ରୁ ଉର୍ଦ୍ଧ୍ୱ ସୁରଟ ଫେରନ୍ତା ଆସିଥିଲେ ମୟୂରଭଞ୍ଜ ଜିଲ୍ଲାକୁ, ଯାହାକି 50ରୁ ଉର୍ଦ୍ଧ୍ୱ ରହିଥିଲେ କପ୍ତିପଦା ଅଞ୍ଚଳର। ଯାହାକି ପୂର୍ବରୁ ଯୋଉ 4ଟି ପଜିଟିଭ ବାହାରିଥିଲା ସିଏ ହଉଛି କପ୍ତିପଦା ବ୍ଲକ ଅଞ୍ଚଳ। ଯାହାକି ଅନୁମାନ କରାଯାଉଛି, କାରଣ ପୋଲିସ ଛାଉଣି ଏବଂ ପ୍ରଶାସନ ଯିବା ଆସିବାକୁ ଲକ୍ଷ୍ୟ କରାଯାଉଛି, କପ୍ତିପଦା ଅଞ୍ଚଳର ସୁରଟ ଫେରନ୍ତା ହିଁ ଜଣାପଡୁଛି। କିନ୍ତୁ ଯେହେତୁ ପ୍ରଶାସନ କୌଣସି ସୂଚନା ଦେଇନାହିଁ, ତେଣୁ ସ୍ପଷ୍ଟ ହେଇନି କୋଉ ବ୍ଲକର, କିନ୍ତୁ ଯାହାକି ଅନୁମାନ କରାଯାଉଛି କପ୍ତିପଦା ବ୍ଲକର ବୋଲି। କିନ୍ତୁ ପ୍ରଶାସନର ଯୋଉ ତତ୍ପରତା ଏବଂ ପୋଲିସ ପ୍ରଶାସନର ଯୋଉ ସଜାଗକୁ ନେଇକି ଜଣାପଡୁଛି କପ୍ତିପଦା ବ୍ଲକର ହିଁ ଯାହା ଜଣାପଡୁଛି। କିନ୍ତୁ ଜିଲ୍ଲା ପ୍ରଶାସନ ସ୍ପଷ୍ଟ କରିବ କିଛି ସମୟ ଭିତରେ। କିନ୍ତୁ କହିପାରିବା ଜିଲ୍ଲାରେ ଯୋଉଭଳିଆ ଭାବେ ଧୀରେ ଧୀରେ ବଢି ଚାଲିଛି ପଜିଟିଭ ସଂଖ୍ୟା, ପୋଲିସ ପ୍ରଶାସନ ତରଫରୁ ମଧ୍ୟ କଡା ସୁରକ୍ଷା ବଳୟ ଭିତରେ ଥିଲା ମୟୂରଭଞ୍ଜ ଜିଲ୍ଲା ରହିଛି ମଧ୍ୟ, ବାରମ୍ବାର ପୋଲିସ ପ୍ରଶାସନ ସଜାଗ କରୁଛି ଲୋକମାନଙ୍କୁ।
ଆଚ୍ଛା, କ୍ୱାରେଣ୍ଟାଇନ ସେଣ୍ଟରର ତ ବ୍ୟବସ୍ଥା କରାଯାଇଥିବ ପ୍ରବାସୀ ଓଡ଼ିଆଙ୍କ ପାଇଁ, କେତୋଟି କଣ କ୍ୱାରେଣ୍ଟାଇନ ସେଣ୍ଟରର ବ୍ୟବସ୍ଥା କରାଯାଇଛି ମୟୂରଭଞ୍ଜରେ ରବୀନ୍ଦ୍ର?
ନିଶ୍ଚିତ ରୂପେ କହିପାରିବା ବନ୍ଦିତା, ଇଏ 26ଟି ବ୍ଲକ ଏବଂ 4 ଉପଖଣ୍ଡର ପାଖାପାଖି ରହିଛି 404ଟି ଗ୍ରାମ ପଞ୍ଚାୟତ ରହିଛି। ଗ୍ରାମ ପଞ୍ଚାୟତରେ ପାଖାପାଖି 1400ରୁ ଉର୍ଦ୍ଧ୍ୱ ପାଖାପାଖି ରହିଛି କ୍ୱାରେଣ୍ଟାଇନ ସେଣ୍ଟର ବ୍ୟବସ୍ଥା କରାଯାଇଛି ଏବଂ ଏନ୍ଏସି ଅଞ୍ଚଳରେ ମଧ୍ୟ ବ୍ୟବସ୍ଥା କରାଯାଇଛି। କିନ୍ତୁ କହିପାରିବା କ୍ୱାରେଣ୍ଟାଇନ ସେଣ୍ଟର ଅପେକ୍ଷା ଯୋଉ ରହିଛନ୍ତି ପ୍ରବାସୀ ଶ୍ରମିକ 35,000 ପାଖାପାଖି 40,000 ଶ୍ରମିକ ରେଜିଷ୍ଟ୍ରେସନ କଲେଣି ମୟୂରଭଞ୍ଜ ଜିଲ୍ଲାକୁ ଫେରିବା ପାଇଁ। ତେଣୁ କ୍ୱାରେଣ୍ଟାଇନ ସେଣ୍ଟର ହିସାବରେ ପ୍ରବାସୀ ଯଦି ଫେରିବେ ମୟୂରଭଞ୍ଜ ଜିଲ୍ଲାକୁ, ନିଶ୍ଚିତ ରୂପେ କହିପାରିବା ସେମାନଙ୍କ ପାଇଁ ହେଇପାରିବ ନାହିଁ। ପ୍ରଶାସନ ମୁଣ୍ଡ ବ୍ୟଥାର କାରଣ ଇଏ ଗୋଟେ କହିପାରିବା। ଯେତେବେଳେ ଅତ୍ୟଧିକ ମାତ୍ରାରେ ଫେରିବେ ପ୍ରବାସୀ ଓଡ଼ିଆ, ସେମାନେ ରହିବେ କୋଉଠି, ତାହା ମଧ୍ୟ ଚିନ୍ତାଜନକ ବିଷୟ ବନ୍ଦିତା।
ବିଲକୁଲ, ପୂର୍ବରୁ ଜିଲ୍ଲାରେ 4ଟି କରୋନା ପଜିଟିଭ ବାହାରି ସାରିଥିଲା ଏବଂ ବର୍ତ୍ତମାନ ଆଉ 3 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ମୟୂରଭଞ୍ଜରୁ ଏବଂ ସଂଖ୍ୟା ପହଞ୍ଚି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା ମୟୂରଭଞ୍ଜ ଜିଲ୍ଲାରେ 7ରେ ଏବଂ ବର୍ତ୍ତମାନ ପ୍ରଶାସନିକ ମୁଣ୍ଡବିନ୍ଧାର କାରଣ ପାଲଟିଛି। କିନ୍ତୁ ଲିଙ୍କ କିଛି ସ୍ପଷ୍ଟ ହୋଇନାହିଁ, 3 କରୋନା ପଜିଟିଭ କେଉଁ ଅଞ୍ଚଳର ମୟୂରଭଞ୍ଜ ଜିଲ୍ଲାର ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳିନାହିଁ ବିଭାଗ ତରଫରୁ। ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। କିନ୍ତୁ ଜିଲ୍ଲା ପ୍ରଶାସନ ବେଶ ତତ୍ପର ରହିଛନ୍ତି ଏବଂ ଚିହ୍ନଟମାନଙ୍କୁ କିପରି ପରବର୍ତ୍ତୀ ସମୟରେ କୋଭିଡ-19 ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ କିମ୍ବା ଚିହ୍ନଟ ହେବା ପୂର୍ବରୁ ପ୍ରବାସୀ ଓଡ଼ିଆମାନଙ୍କର ସଠିକ ସମୟରେ କିପରି ସ୍ୱାବ୍ ଟେଷ୍ଟ କରାଯାଇପାରିବ ସେ ନେଇ ମଧ୍ୟ ତତ୍ପରତା ପ୍ରକାଶ କରିଛି ପ୍ରଶାସନ। ତେବେ ଏହା ପୂର୍ବରୁ ରାଜ୍ୟରେ ଚିହ୍ନଟ ହୋଇଥିଲେ 14 କରୋନା ପଜିଟିଭ। ଗଞ୍ଜାମରୁ 12, ସୁନ୍ଦରଗଡ଼ରୁ ଜଣେ, ଭଦ୍ରକରୁ ଜଣେ ପଜିଟିଭ ଚିହ୍ନଟ ହୋଇଥିଲେ। ଗଞ୍ଜାମ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚି ସାରିଛି 83ରେ। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 287କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ 222 ଜଣ ଚିକିତ୍ସିତ ହେଉଛନ୍ତି, 63 ଜଣ ସୁସ୍ଥ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ ହୋଇଛି 3348 ସାମ୍ପଲ। 3348ଟି ସାମ୍ପଲ ମଧ୍ୟରୁ 17ଟି ପଜିଟିଭ ବାହାରିଛି। ରାଜ୍ୟରେ ସମୁଦାୟ 56,322 ସାମ୍ପଲ ମଧ୍ୟରୁ 284ଟି ପଜିଟିଭ ହୋଇଛି।
ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ତରଫରୁ ସୂଚନା ମିଳିଛି ଏବଂ ବର୍ତ୍ତମାନର ତଥ୍ୟ ଯାହା କହୁଛି, 287ଟି ପଜିଟିଭ ବାହାରିଛି ସମୁଦାୟ 56,322 ସାମ୍ପଲ ମଧ୍ୟରୁ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ଗଞ୍ଜାମ ପ୍ରତିନିଧି କୈଳାସ ବେହେରାଙ୍କ ପାଖକୁ। କୈଳାସ, ପୂର୍ବରୁ ମଧ୍ୟ ଆମେ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ଯେଉଁ 14 କରୋନା ପଜିଟିଭ ପୁରା ରାଜ୍ୟରେ ଚିହ୍ନଟ ହୋଇଛନ୍ତି, ଯାହା ମଧ୍ୟରୁ ଅଛନ୍ତି ଗଞ୍ଜାମରୁ 12, ସେମାନଙ୍କ ନେଇ କିଛି ପ୍ରଶାସନ କହିଲାଣି କି? ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲେ କି ନାହିଁ? ସେମାନଙ୍କର କିଛି ଲିଙ୍କ ଅଛି କି ନାହିଁ?
ଦେଖନ୍ତୁ, ନିଶ୍ଚିତ ଭାବେ ବନ୍ଦିତା, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରକାର ସୂଚନା ମିଳିନାହିଁ ଯେ ବର୍ତ୍ତମାନ ଯେଉଁ ଆଜି ଚିହ୍ନଟ ହୋଇଛନ୍ତି 12 ଜଣ, ସେମାନେ ସୁରତରୁ ଫେରିଛନ୍ତି କି ଅନ୍ୟ କୌଣସି ଠାରୁ ଫେରିଛନ୍ତି ନା ଗଞ୍ଜାମ ଜିଲ୍ଲାର, ସେ ନେଇ ମଧ୍ୟ କୌଣସି ଜିଲ୍ଲା ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ତେବେ ଯଦି ପୂର୍ବ କଥା କହିବା, ପୂର୍ବରୁ ଯେଭଳି ଭାବେ 71 ଚିହ୍ନଟ ହୋଇଥିଲେ, ଯାହାକି ଗତକାଲି ପର୍ଯ୍ୟନ୍ତ ରିପୋର୍ଟ ଯାହା ଥିଲା, 70 ସେମାନଙ୍କ ଠାରୁ ସୁରତରୁ ଫେରିଥିଲେ, ଜଣେ କେରଳରୁ ଫେରିଥିଲେ, ଯାହାଫଳରେ ବର୍ତ୍ତମାନ ଯାହାକି ଯେଉଁ ସଂଖ୍ୟା ରହିଛି 83କୁ ପହଞ୍ଚିଛି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ଅତ୍ୟନ୍ତ ଚିନ୍ତିତ ପଡ଼ିଛି। କାରଣ ଯେହେତୁ ଗୋଟିଏ ପଟେ କ୍ୱାରେଣ୍ଟାଇନ୍ରୁ ପଜିଟିଭ ବାହାରିବା ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି କିଭଳି ରୂପେ ସଂଖ୍ୟାକୁ କମାଯାଇପାରିବ, କିନ୍ତୁ ଯେଉଁ ସଂଖ୍ୟା କମିବ କ'ଣ, ବର୍ତ୍ତମାନ ବଢ଼ି ବଢ଼ି ଯେଭଳି ଭାବେ ଯାଉଛି, ନିଶ୍ଚିତ ଭାବେ ଚିନ୍ତାରେ ସମସ୍ତେ ଅଛନ୍ତି, ଜିଲ୍ଲାବାସୀ ନୁହନ୍ତି, ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ପୋଲିସ ବିଭାଗ ମଧ୍ୟ ସମସ୍ତେ ବର୍ତ୍ତମାନ ଚିନ୍ତାରେ କିଭଳି ଭାବେ ଏଇ ଯେଉଁ ସଂଖ୍ୟା ଯେଉଁ ବଢ଼ୁଛି, ହୁ ହୁ ହୋଇ ବଢ଼ୁଛି, କିଭଳି ରୂପେ ଏଇ ସଂଖ୍ୟାକୁ କମାଯାଇପାରିବ। ତେବେ ଗୋଟିଏ କଥା କହିବେ, ବର୍ତ୍ତମାନ ସୁଦ୍ଧା ଯେଭଳି ଭାବେ 19ଟି ଟ୍ରେନରେ ଯେଭଳି ଭାବେ ଆସିଛନ୍ତି ଏବଂ 283ଟି ବସ୍ରେ ଯେଭଳି ଭାବେ 34,000ରୁ ସୁରତରୁ ଫେରିଛନ୍ତି ପ୍ରବାସୀ ଓଡ଼ିଆ ଏବଂ 500ରୁ ଅଧିକ ଯେଉଁ କେରଳରୁ ଫେରିଛନ୍ତି, ସେମାନଙ୍କ ମଧ୍ୟରେ ଏ ଯେଉଁ ପଜିଟିଭ ଚିହ୍ନଟ ହେଉଛି ଏବଂ ସେମାନଙ୍କୁ ବର୍ତ୍ତମାନ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର 300ରୁ ଅଧିକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବର୍ତ୍ତମାନ 34,000ରୁ ଅଧିକ ଲୋକମାନେ ଅଛନ୍ତି ଏବଂ ସେମାନଙ୍କ ଯେଭଳି ଭାବେ ପ୍ରତିଦିନ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେଉଛି, ଯଦିଓ କୌଣସି ପ୍ରକାର କରୋନା ଲକ୍ଷଣ ବାହାରେ ତେବେ ସେମାନଙ୍କର ସ୍ୱାବ ମଧ୍ୟ ଟେଷ୍ଟ ହେଉଛି। ତେବେ ପୂର୍ବରୁ ଯେଭଳି ଭାବେ କରୋନାର ବିନା ଲକ୍ଷଣରେ ମଧ୍ୟ ଯେଭଳି ଭାବେ ପଜିଟିଭ ସଂଖ୍ୟା ବାହାରିଛି, ତେଣୁକରି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଯାହାକି ନିଷ୍ପତ୍ତି ନେଇଛି ଅଧିକରୁ ଅଧିକ ଯେଉଁମାନେ
କୈଳାସ, ବର୍ତ୍ତମାନ ରେଡ୍ ଜୋନ୍ରେ ଅଛି ଗଞ୍ଜାମ ଜିଲ୍ଲା ଏବଂ ସମସ୍ତ ପ୍ରବାସୀ ଓଡ଼ିଆଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତୋଟି କେସ୍ ଆସିଛି ସବୁ ଯାକ ପ୍ରବାସୀ ଓଡ଼ିଆ ଏବଂ ସମସ୍ତେ କ୍ୱାରେଣ୍ଟାଇନରେ ଥିଲେ ବୋଲି ମଧ୍ୟ ପ୍ରଶାସନ ସ୍ପଷ୍ଟ କରିସାରିଛି। କିନ୍ତୁ ରାସ୍ତାଘାଟ କଥା ଯଦି କହିବା, ରାସ୍ତାଘାଟ ତ ବେଶ ଚଳଚଞ୍ଚଳ ରହିଛି ରେଡ୍ ଜୋନ୍ରେ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି ଗଞ୍ଜାମ ଜିଲ୍ଲା ଯେହେତୁ ରେଡ୍ ଜୋନ୍ ହେଇଛି, ତା ସହିତ କିନ୍ତୁ ଯେହେତୁ ଜିଲ୍ଲାପାଳ ମଧ୍ୟ ଲୋକମାନଙ୍କୁ ଅବଗତ କରିଛନ୍ତି ଯେ ରେଡ୍ ଜୋନ୍ ହେଇଛି ସତ, ଯେଉଁ ରେଡ୍ ଜୋନ୍ର ଯେଉଁ ନିୟମ ରହିଛି ସେଇ ନିୟମକୁ ପାଳନ କରନ୍ତୁ। ଯଦି ବ୍ରହ୍ମପୁର ସହର କଥା କହିବା, ଆମେ ବର୍ତ୍ତମାନ ଅଛୁ ଯାହାକି ଗିରିଜାର ରେଷ୍ଟୁରାଣ୍ଟ ଛକରେ ଅଛୁ ଏବଂ କହିବାକୁ ଗଲେ ସକାଳ ସମୟ ମଧ୍ୟ ଲୋକ ଯାତାୟାତ କରୁଛନ୍ତି ଏବଂ ଯେଉଁ ରେଡ୍ ଜୋନ୍ ଅଛି, ଯେହେତୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ହିଁ ପଜିଟିଭ ସଂଖ୍ୟା ବାହାରୁଛନ୍ତି, ତେଣୁକରି ଜିଲ୍ଲା ପ୍ରଶାସନ ସେତେ ପରିମାଣରେ ଲୋକଙ୍କୁ କଟକଣା କରିନାହିଁ। ତଥାପି ମଧ୍ୟ ଲୋକମାନେ କିଭଳି ରୂପେ ନିଜର ଜୀବନଯାତ୍ରା ସୁଖମୟ ହେବ, କୌଣସି ପ୍ରକାର ଲୋକମାନେ ଅସୁବିଧା ନ ହୁଏ, ସେ ନେଇ ମଧ୍ୟ ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ପ୍ରଚେଷ୍ଟା କରୁଛି। କେବଳ ଅତ୍ୟାବଶ୍ୟକ ଯେଉଁ ସେବା ରହିଛି, ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀର ଦୋକାନ ରହିଛି, ସେଇ ଦୋକାନକୁ ହିଁ ଖୋଲା ହେଉଛି ଏବଂ ଏହା ସହିତ ସକାଳ 7ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ହିଁ ସମସ୍ତ ପ୍ରକାର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଖୋଲା ହେଉଛି, ଦୋକାନ ଖୋଲା ହେଉଛି। ଚା ଦୋକାନ, ପାନ ଦୋକାନ, ଏଭଳି ଯେଉଁ ହୋଟେଲ କଥା କହିବା, ସ୍ପା କଥା କହିବା, ସେଲୁନ୍ କଥା କହିବା, ଏଭଳି ଯେଉଁ ଦୋକାନ ଯାହା ଅଛି ଏଇ ଦୋକାନକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ଏବଂ ଏହା ସହିତ ମୋଟର ସାଇକେଲରେ ଜଣେ ହିଁ ଯାଇପାରିବେ ଏବଂ ଯେଉଁ ରହିଛି ଚାରି ଚକିଆ ଯାନରେ କେବଳ
କଟକଣା ବର୍ତ୍ତମାନ ଲାଗୁ ହୋଇଛି ଜିଲ୍ଲାରେ ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ 12 ପଜିଟିଭ ଚିହ୍ନଟ ହୋଇଛନ୍ତି ଆଜି ଗଞ୍ଜାମ ଜିଲ୍ଲାରେ, ସେ ନେଇକି କିଛି ବି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ବିଭାଗ କିମ୍ବା ଜିଲ୍ଲା ପ୍ରଶାସନ ଅଧିକ ସୂଚନା ଦେଇନାହିଁ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ। ଭଦ୍ରକରେ ଆଉ ଜଣେ କରୋନା ପଜିଟିଭ ନୂଆ ଆକ୍ରାନ୍ତ ସୁରତ ଫେରନ୍ତା ଏବଂ ସେ ତିହିଡ଼ି ବ୍ଲକର ପୁରୁଷ ଆକ୍ରାନ୍ତ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏଥିସହ ଭଦ୍ରକରେ କରୋନା ପଜିଟିଭ ସଂଖ୍ୟା 25ରେ ପହଞ୍ଚି ସାରିଛି। 12 ଜଣ ସୁସ୍ଥ ହୋଇଥିବା ବେଳେ 13 ଜଣ ଚିକିତ୍ସିତ ହେଉଛନ୍ତି।
ଭଦ୍ରକରେ ଗଲା 2 ଦିନ ଭିତରେ 4 ଗୋଟି ନୂଆ ପଜିଟିଭ କେସ୍ ରିପୋର୍ଟ ହେଇଛି। ଗଲାକାଲି 3ଟି କେସ୍ ରିପୋର୍ଟ ହେଇଥିଲା ଏବଂ ଆଜି ଗୋଟିଏ କେସ୍ ରିପୋର୍ଟ ହେଇଛି ଏବଂ 4ଟି ଯାକ ହେଉଛନ୍ତି ଯେଉଁମାନେ ଗୁଜୁରାଟ ବା ସୁରଟରୁ ଆସିଛନ୍ତି। ସେଇ 4 ଜଣ ଯାକ 4ଟି ଅଲଗା ଅଲଗା ଏରିଆରେ ଅଛନ୍ତି, ଧାମନଗର, ତିହିଡି, ବାସୁଦେବପୁର, ଧାମନଗର ତଥା ବାସୁଦେବପୁର ମ୍ୟୁନିସିପାଲିଟି ଏରିଆର ଟୋଟାଲ 4 ଜଣ ଆସିଛନ୍ତି ଏବଂ ସମସ୍ତେ ସୁରଟରୁ ଆସିଛନ୍ତି।
ସୁରଟରୁ ଯେଉଁମାନେ ବସ୍ରେ ଆସୁଛନ୍ତି ତାଙ୍କୁ ସେଣ୍ଟ୍ରାଲି ଆମେ ଗୋଟେ ଜାଗାରେ ତାଙ୍କର ବ୍ଲକକୁ ପଠେଇବା ପୂର୍ବରୁ ଆମର ଏଠି ସେଣ୍ଟ୍ରାଲି ରେଜିଷ୍ଟ୍ରେସନ କରାହଉଛି ଏବଂ ଯେଉଁମାନଙ୍କର ସିମ୍ପଟମ୍ ଅଛି ଏବଂ କିଛି ଲୋକଙ୍କୁ ସିମ୍ପଟମ୍ ନଥିଲେ ମଧ୍ୟ ରାଣ୍ଡମଲି ତାଙ୍କୁ ଆମେ ଏଇଠି ଭଦ୍ରକରେ ଡାଇରେକ୍ଟଲି ନଉଛୁ ଏବଂ ସେଠୁ ନେଲା ପରେ ଆମେ ମଧ୍ୟ ଯୋଉ ଟିଏମସିରେ ରଖୁଛୁ, ଟେମ୍ପୋରାରୀ ମେଡିକାଲ ସେଣ୍ଟର କରାହେଇଛି ଜିପି ଲେଭେଲରେ, ସମସ୍ତଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାହଉଛି। ଯେହେତୁ ସେମାନଙ୍କୁ ଗାଁ ଭିତରକୁ ଯିବାକୁ ଦିଆ ହଉନାହିଁ, ସମସ୍ତଙ୍କୁ ଟିଏମସିରେ ରଖାହଉଛି ଏବଂ ଯୋଉଠି ପଜିଟିଭ କେସ୍ ବାହାରୁଛନ୍ତି ସେଇ ଟିଏମସିଟାକୁ ହିଁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫାଏ କରୁଛୁ।
ସେପଟେ ସୁନ୍ଦରଗଡ଼ର ନୂଆ ଜଣେ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତ ଜଣକ ପୁରୁଷ ଏବଂ ସେ ରାଉରକେଲା ଅଞ୍ଚଳର। ଏନେଇ ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ ସୂଚନା ଦେଇଛନ୍ତି। ଏଥିସହ ସୁନ୍ଦରଗଡ଼ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13ରେ ପହଞ୍ଚି ସାରିଛି। 6 ଜଣ ସୁସ୍ଥ ଏବଂ 7 ଜଣ ଚିକିତ୍ସିତ ହେଉଛନ୍ତି। ଦେଶରେ କାୟା ମେଲାଉଛି କରୋନା। ଏଯାଏ 1981 ଜଣଙ୍କ ଜୀବନ ନେଲାଣି ମହାମାରୀ କରୋନା। 59,000ରୁ ଅଧିକ ସଂକ୍ରମିତ ହୋଇଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 17,847 ଜଣ। କରୋନାକୁ ନେଇ ମହାରାଷ୍ଟ୍ରରେ ଜଟିଳ ସ୍ଥିତି। ମହାରାଷ୍ଟ୍ରରେ 731 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆକ୍ରାନ୍ତ ହେଲେଣି 19,000ରୁ ଅଧିକ। ସେହିପରି ଗୁଜରାଟରେ ବି ସଂଖ୍ୟା ବଢ଼ିବାରେ ଲାଗିଛି। ଗୁଜରାଟରେ 449 ଜୀବନ ଯାଇଥିବା ବେଳେ ମହାମାରୀରେ ସଂକ୍ରମିତ ହେଲେଣି 7,400 ଲୋକ। ଏହି ଦୁଇ ରାଜ୍ୟକୁ ଛାଡ଼ିଦେଲେ ମଧ୍ୟପ୍ରଦେଶ ଏବଂ ପଶ୍ଚିମବଙ୍ଗରେ ବି ପରିସ୍ଥିତି ବିଗିଡ଼ିବାରେ ଲାଗିଛି। ମଧ୍ୟପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 200 ଜଣଙ୍କ ଜୀବନ ଯାଇଥିବା ବେଳେ ପଶ୍ଚିମବଙ୍ଗରେ ସଂଖ୍ୟା ଛୁଇଁଲାଣି 160। ପରବର୍ତ୍ତୀ ଖବରକୁ ଆସିବା। ଆଜି ସ୍ଥିର ହେବ ମ୍ୟାଟ୍ରିକ୍ ଖାତା ଦେଖା ତାରିଖ। ଏଥିପାଇଁ ଆଜି ଏକ ବୈଠକ ବସୁଛି। ଏଥିରେ ସ୍ଥିର ହେବ କେଉଁ ଦିନଠାରୁ ମ୍ୟାଟ୍ରିକ୍ ଖାତା ଦେଖାହେବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ପୂର୍ବରୁ ମେ 3ରେ ଲକଡାଉନ ହଟିଲେ ମ୍ୟାଟ୍ରିକ୍ ଖାତା ଦେଖାଯିବ ବୋଲି ଘୋଷଣା କରିଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ତୃତୀୟ ପର୍ଯ୍ୟାୟରେ ଲକଡାଉନ ଅବଧି ମେ 17 ତାରିଖ ପର୍ଯ୍ୟନ୍ତ ବଢ଼ାଯାଇଥିବାରୁ ପୁଣି ସ୍ଥଗିତ ରହିଥିଲା ଖାତା ଦେଖା। ମାର୍ଚ୍ଚ 19ରେ ମାତ୍ର ଗୋଟିଏ ଦିନ ଖାତା ଦେଖା ହୋଇ ବନ୍ଦ ରହିଛି। ଚଳିତ ବର୍ଷ ଖାତା ଦେଖାରେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ନିୟୋଜିତ ଅଛନ୍ତି। ମୂଲ୍ୟାୟନ କେନ୍ଦ୍ରରେ ସାମାଜିକ ଦୂରତ୍ୱ ରକ୍ଷା କରିବା ଏବେ ବଡ଼ ଚ୍ୟାଲେଞ୍ଜ। ଆଜି ସ୍ଥିର ହେବ ମ୍ୟାଟ୍ରିକ୍ ଖାତା ଦେଖା ତାରିଖ। ଏଥିପାଇଁ ଆଜି ଏକ ବୈଠକ ବସୁଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଲକଡାଉନ ପରେ ପରେ ଖାତା ଦେଖାଯିବ କି ନାହିଁ ଏବଂ କେତେବେଳେ ଖାତା ଦେଖାଯିବ, ଖାତା ଦେଖା କେନ୍ଦ୍ରରେ କେମିତି ସାମାଜିକ ଦୂରତ୍ୱ ନିୟମକୁ ଅବଲମ୍ବନ କରାଯାଇପାରିବ, ସେ ସବୁ ବୈଠକରେ ଆଲୋଚନା ହେବ।
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା ଲକଡାଉନ ଓ କରୋନା ନିଶ୍ଚିତ ଭାବରେ ଗଣଶିକ୍ଷା ବିଭାଗ ଆଗରେ ଏକ ନୂଆ ଚ୍ୟାଲେଞ୍ଜ ହୋଇ ଏବେ ଉଭା ହୋଇଛି। କାରଣ ଯୁକ୍ତ 2ର କିଛି ପରୀକ୍ଷା ବାକି ଥିବା ବେଳେ ମ୍ୟାଟ୍ରିକ ଖାତା ଦେଖା ମାତ୍ର ଗୋଟିଏ ଦିନ ହୋଇ ବନ୍ଦ ରହିଛି। ତେବେ ମ୍ୟାଟ୍ରିକ ଖାତା ଦେଖା କେବେଠାରୁ ଆରମ୍ଭ ହେବ ଏବଂ କିଭଳି ଭାବେ ହେବ ସେ ନେଇ ଆଜି ସମ୍ପୂର୍ଣ୍ଣ ବିବରଣୀ ପ୍ରସ୍ତୁତ ହେବ। ଏଥିପାଇଁ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ ଲୋକସଭା ଭବନରେ ଆଜି ବସିବା ଆଉ କିଛି ସମୟର ଅପେକ୍ଷା ରହିଛି। ଗଣଶିକ୍ଷା ମନ୍ତ୍ରୀ ଏନେଇ ଖୋଦ୍ ନିଜେ କହିଥିଲେ ଯେ ଆଜି ମ୍ୟାଟ୍ରିକ ଖାତା ଦେଖା କେବେଠାରୁ ହେବ, କଣ କଣ ଗାଇଡଲାଇନ ହେବ ଏବଂ ବିଶେଷ କରି ଆମେ ଯଦି ଦେଖିବା ରାଜ୍ୟରେ ଯେଉଁଭଳି ଭାବରେ କରୋନା ପଜିଟିଭଙ୍କ ସଂଖ୍ୟା ବଢୁଛି ଏବଂ ବିଶେଷ କରି ଆମେ ଯଦି କହିବା ରେଡ୍ ଜୋନ୍ ଗୁଡ଼ିକରେ କିଭଳି ଭାବରେ ଖାତା ଦେଖା ହେବ, ଖାତା ଦେଖା ସେଇ ଅଞ୍ଚଳରେ ହେବ କି ନାହିଁ ସେ ନେଇ ମଧ୍ୟ ଆଲୋଚନା କରାଯିବ ଏବଂ ନିଶ୍ଚିତ ଭାବରେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖିବା ପାଇଁ ନିଯୁକ୍ତ ହେବେ ଏବଂ ଯେଉଁ କ୍ୱାରେଣ୍ଟାଇନ ସେଣ୍ଟର ବା ସ୍କୁଲ ଗୁଡ଼ିକରେ ଯେଉଁ କ୍ୱାରେଣ୍ଟାଇନ ସେଣ୍ଟର ହେଇଛି କିଭଳି ଭାବରେ ଆହୁରି ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ଆମେ ଯଦି କହିବା ତାକୁ କିଭଳି ଭାବରେ ବଢାଯିବ, କେଉଁ କେଉଁଠି ଖାତା ଦେଖା ହେବ। ଯଦି ଆମେ ପୂର୍ବରୁ ଦେଖିବା ଯେତେବେଳେ ଏମସିକ୍ୟୁ ଥିଲା ନିଶ୍ଚିତ ଭାବରେ ଅନଲାଇନରେ ଖାତା ଦେଖା ମଧ୍ୟ ହେଉଥିଲା, ତ କିଛି କାଂଶରେ ସହଜ ହେଉଥିଲା, କିନ୍ତୁ ଚଳିତ ବର୍ଷ ଠାରୁ ଏମସିକ୍ୟୁ ଉଠିଯିବା ପରେ ସମ୍ପୂର୍ଣ୍ଣ ଅଫଲାଇନ ମାଧ୍ୟମରେ ଖାତା ଦେଖା ହେବ ଏବଂ ଅଧିକ ସମୟ ମଧ୍ୟ ଏଥିପାଇଁ ନିହାତି ଆବଶ୍ୟକ। ତ ଯେଉଁଭଳି ଭାବରେ ବିଳମ୍ବ ହୋଇସାରିଛି ଏବଂ ମେ ଶେଷ ସପ୍ତାହ ସୁଦ୍ଧା ପ୍ରତିବର୍ଷ ମ୍ୟାଟ୍ରିକର ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଥାଏ, କିନ୍ତୁ ଚଳିତ ବର୍ଷ ଏପର୍ଯ୍ୟନ୍ତ ଖାତା ଦେଖା ଆରମ୍ଭ ହୋଇନାହିଁ। ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ପାଲଟିଛି। ତେବେ ଖୁବ୍ ଶୀଘ୍ର କିଭଳି ଭାବରେ ଖାତା ଦେଖା ଆରମ୍ଭ ହୋଇପାରିବ ଏବଂ ଏଥିପାଇଁ କେତେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ହେବେ ଏବଂ କେତେଟି ସେଣ୍ଟର କରାଯିବ ଏବଂ ବିଶେଷ କରି ରେଡ୍ ଜୋନ୍ ଗୁଡ଼ିକରେ ଖାତା ଦେଖା ହେବ କି ନାହିଁ, ଯଦି ହେବ କିଭଳି ଭାବରେ ଏହାର ଗାଇଡଲାଇନ ରହିବ, କେତେ ଗୋଟିଏ ଗୋଟିଏ ସେଣ୍ଟରରେ କେତେ ମୂଲ୍ୟାଙ୍କନକାରୀ ବସିବେ, କିଭଳି ଭାବରେ ସ୍ୱଚ୍ଛତା ଅବଲମ୍ବନ କରାଯିବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ବିବରଣୀ ଆଜି ପ୍ରସ୍ତୁତ କରାଯିବ ଏବଂ ଗାଇଡଲାଇନ ମଧ୍ୟ ରହିବ ଏବଂ କେତେ ଦିନ ଭିତରେ ଖାତା ଦେଖା ହେବ, ଫଳ ପ୍ରକାଶ ହେବ, ସେ ନେଇ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା କରାଯିବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ଗତକାଲି ନିଜେ କହିଥିଲେ। ତେବେ ଆଉ କିଛି ସମୟର ଅପେକ୍ଷା ରହିଛି। ଲୋକସଭା ଭବନରେ ନିଶ୍ଚିତ ଭାବରେ ବୋର୍ଡ ଅଧ୍ୟକ୍ଷଙ୍କ ଉପସ୍ଥିତିରେ, ଗଣଶିକ୍ଷା ମନ୍ତ୍ରୀ ସଚିବଙ୍କ ଉପସ୍ଥିତିରେ ଖାତା ଦେଖା ନେଇ ସମ୍ପୂର୍ଣ୍ଣ ଆଲୋଚନା କରାଯିବ ବୋଲି ଯାହା ଜଣାଯାଇଛି। ଏବଂ ନିଶ୍ଚିତ ଭାବରେ ଆଜି ତାରିଖ ଘୋଷଣା ହୋଇଯିବ ଯେ କେବେଠାରୁ ଖାତା ଦେଖା ଆରମ୍ଭ ହେବ ଏବଂ ଖାତା ଦେଖା ପାଇଁ କଣ କଣ ନିୟମ ରହିଛି, ଗାଇଡଲାଇନ କଣ ରହିଛି ଏବଂ ଗାଇଡଲାଇନ
ବିଲକୁଲ ଖାତା ଦେଖା ତାରିଖ ଆଜି ସ୍ଥିର ହେବ ଏବଂ ଗାଇଡଲାଇନ କଣ ରହିବ ଖାତା ଦେଖା ସମୟର କିମ୍ବା ମୂଲ୍ୟାୟନ କେନ୍ଦ୍ରରେ କେମିତି କଣ ଖାତା ଦେଖାଯିବ ସେ ନେଇକି ମଧ୍ୟ ଗାଇଡଲାଇନ ଆଜି ସ୍ପଷ୍ଟ ହୋଇଯିବ। ଆଉ କିଛି ସମୟ ପରେ ଯେତେବେଳେ କି ବୈଠକ ବସିବ, ଗଣଶିକ୍ଷା ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଉପସ୍ଥିତ ରହିବେ, ଅଧ୍ୟକ୍ଷ ମଧ୍ୟ ଉପସ୍ଥିତ ରହିବେ, ସଚିବମାନେ ମଧ୍ୟ ଉପସ୍ଥିତ ରହିବେ। ପରବର୍ତ୍ତୀ ସମୟରେ ସଠିକ ତଥ୍ୟ ହସ୍ତଗତ ହୋଇପାରିବ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ରଥ ଖଳାରେ ଚାଲିଛି ରଥ ନିର୍ମାଣ। ଦ୍ୱିତୀୟ ଦିନରେ ପହଞ୍ଚିଛି ରଥ ନିର୍ମାଣ କାମ। ରଥ ନିର୍ମାଣ ପାଇଁ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି। ସେହିପରି ରଥ ଖଳାରୁ 200 ମିଟର ପର୍ଯ୍ୟନ୍ତ ନିଷେଧାଞ୍ଚଳ କରାଯାଇଛି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ କୋଣ ସାହି, ଦୋଳମଣ୍ଡପ ସାହି ରାସ୍ତାକୁ ବ୍ଲକ୍ କରାଯାଇଛି। ମହାରଣାମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା ପାଇଁ ଅନେକ ପ୍ରସ୍ତାବ ଦିଆଯାଇଛି। ସେପଟେ ଜନ୍ତାଗାଡ଼ ମଧ୍ୟ ଖୋଳାଯାଇଛି। କୋଭିଡ-19 ଗାଇଡଲାଇନ ଅନୁପାଳନ କରାଯାଇ ରଥ କାର୍ଯ୍ୟ କରାଯାଉଛି, ରଥ ନିର୍ମାଣ କରାଯାଉଛି ଏବଂ ରଥ ନିର୍ମାଣ ପାଇଁ ଆସିଥିବା ସେବାୟତଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିବା ସହ ସେମାନଙ୍କୁ ଆଇସୋଲେସନରେ ରଖି ବସ୍ ଯୋଗେ ରଥ ଖଳାକୁ ଅଣାଯିବାର ମଧ୍ୟ ବ୍ୟବସ୍ଥା ନେଇ ପୂର୍ବରୁ ସୂଚନା ଦେଇଥିଲେ ପ୍ରଶାସନ ତରଫରୁ। ଶ୍ରୀମନ୍ଦିର ସେବାୟତଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯିବ। ଦ୍ୱିତୀୟ ଦିନରେ ପହଞ୍ଚି ସାରିଛି ରଥ ନିର୍ମାଣ କାମ। ରଥ ନିର୍ମାଣ ପାଇଁ ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି ଏବଂ ରଥ ଖଳାରୁ 200 ମିଟର ପର୍ଯ୍ୟନ୍ତ ନିଷେଧାଞ୍ଚଳ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ଥିବା ଦୋଳବେଦୀ କୋଣ ସାହି, ଦୋଳମଣ୍ଡପ ସାହି ରାସ୍ତାକୁ ବ୍ଲକ୍ କରାଯାଇଛି। ମହାରଣାମାନଙ୍କୁ ସ୍ୱାସ୍ଥ୍ୟାବସ୍ଥା, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ମଧ୍ୟ ନଜର ରଖାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଅକ୍ଷୟ ମିଶ୍ରଙ୍କ ପାଖକୁ। ଅକ୍ଷୟ, ବର୍ତ୍ତମାନ ଦ୍ୱିତୀୟ ଦିନରେ ରଥ ନିର୍ମାଣ କାମ ପହଞ୍ଚି ସାରିଛି। ଆଜି କେଉଁ କେଉଁ କାର୍ଯ୍ୟ କରାଯାଉଛି ରଥ ନେଇ ଏବଂ ପ୍ରଶାସନର ବ୍ୟବସ୍ଥା କ'ଣ କେମିତି ରହିଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା, ପ୍ରଥମେ ଆଗ ରଥ ଖଳାର ସୂଚନା ଦେବା କି ରଥ ଖଳାରେ ବର୍ତ୍ତମାନ ଗତକାଲି ଯେଉଁ ତୁମ୍ଭ ଅନୁକୂଳ କରାଯାଇଥିଲା, ସେ ତୁମ୍ଭକୁ କର୍ତ୍ତିଆମାନେ କାଟିଥିଲେ। ପ୍ରାୟ 6ଟି ତୁମ୍ଭର ଗୋଲେଇ ସରିଛି ଏବଂ ତା ସହିତ ଯଦି କହିବା ତେବେ ଆଜି ତୁମ୍ଭର ଗୋଲେଇ ସରିବା ପରେ ସେଥିରେ ସୂତା ବାଡ଼ିଆ ହେଇକି ବିନ୍ଧ କାମ କରାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ରଥ ଖଳାରେ ଯେଉଁ କୋଭିଡ-19ର କଟକଣା, ଆପଣ ଦେଖିବାକୁ ଚାହିଁବି ରଥ ଖଳା କ୍ୟାମେରାମ୍ୟାନ୍ ଦେଖେଇବେ କି ଯେଉଁଭଳି ଭାବେ ରଥ ଖଳାକୁ ସମ୍ପୂର୍ଣ୍ଣ ଭାବରେ ବ୍ୟାରିକେଟିଂ କରାଯାଇ ଆବଦ୍ଧ କରାଯାଇଛି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ରଥ ଖଳାକୁ କନା ଦ୍ୱାରା ଆଚ୍ଛାଦିତ କରାଯାଇଛି। ଏବଂ ଯାହା କାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯାହା ଆଲୋଚନା କରିଥିଲେ ମୁଖ୍ୟ ପ୍ରଶାସକ, ତେଣୁ ମୋଟାମୋଟି ଭାବରେ ଯଦି କହିବା ତେବେ ବିଶେଷ ଭାବରେ ମଧ୍ୟ ଯଦି କହିବା ତେବେ ଏଠି ଯେଉଁ ବ୍ୟବସ୍ଥା କରାଯାଇଛି ସମ୍ପୂର୍ଣ୍ଣ ଭାବରେ 200 ମିଟର ପର୍ଯ୍ୟନ୍ତ, 200 ମିଟର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ପ୍ରଶସ୍ତ କରାଯାଇଛି। ଏବଂ ତା ସହିତ ଯେଉଁ ମହାରଣାମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ତ ଆମ ସହିତ ଦେଖିବା ତେବେ ବିଶେଷ ଭାବରେ ଦେଖିବେ କି ସମ୍ପୂର୍ଣ୍ଣ ଭାବେ ମର୍ଚିକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଟିଂ କରାଯାଇଛି ଏବଂ ମହାରଣାମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମାସ୍କ ଏବଂ ସାନିଟାଇଜର ଦିଆଯାଇଛି। ଏବଂ ଗୋଲେଇ ଆପଣ ଦେଖୁଥିବେ, ଭିଜୁଆଲ ଦେଖାଯାଉଛି କି ବର୍ତ୍ତମାନ ତୁମ୍ଭରେ ବର୍ତ୍ତମାନ ସୂତା ବାଡ଼ିଆ ଚାଲିଛି ଏବଂ ତାକୁ ଗୋଲେଇ କରାଯିବ। ତା ସହିତ ଯଦି କହିବା ଯେ ପ୍ରଶାସନ ପକ୍ଷରୁ ଯାହା ଆଲୋଚନା କରାଯାଇଥିଲା, ନିଶ୍ଚିତ ଭାବେ ବର୍ଚିକୋଟ ଛକକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ। ତା ସହିତ ଯେଉଁ ଏଠି ମହାରଣାମାନେ କାମ କରୁଛନ୍ତି ସେମାନଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ପକ୍ଷରୁ ଆଲୋଚନା କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ
ଯେଉଁ କଥା କାଲି ପ୍ରଶାସନ ତରଫରୁ ଗତକାଲି କୁହାଯାଉଥିଲା କି ମହାରଣାମାନଙ୍କୁ କିମ୍ବା ସେବାୟତମାନଙ୍କୁ ରଥ ନିର୍ମାଣ ପାଇଁ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ତ ଯାଞ୍ଚ କରାଯିବ, ଆଇସୋଲେସନରେ ରଖି ବସ୍ ଯୋଗେ ରଥ ଖଳାକୁ ଅଣାଯିବ, ବ୍ୟବସ୍ଥା ଆଜି ସେମିତି ହେଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ମାହାଣାମାନଙ୍କର ଯେଉଁ ପ୍ରସ୍ତାବ କାଲି ଦିଆଯାଇଥିଲା ପ୍ରଶାସନ ପକ୍ଷରୁ, ସେଇ ପ୍ରସ୍ତାବ ଅନୁସାରେ ସେମାନଙ୍କୁ ଆଜି ସେମାନେ ଜଣାଇବେ ପ୍ରଶାସନକୁ କିଭଳି ଭାବରେ କେତେ ଜଣ ମାହାଣା ସେ ଆସିକି ରହିବେ ଏବଂ ତା ସହିତ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେଉଁ ଦୁଇଟି ଭକ୍ତ ନିବାସ କରାଯାଇଛି ସେ ଭକ୍ତ ନିବାସ ରହିବେ ଏବଂ ମେଡ଼ିକାଲ ଟିମ୍ ଆସିକି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରଶାସନ ପକ୍ଷରୁ ସମସ୍ତ ମାହାଣାକୁ ଦିଆଯାଇଛି କି ସେମାନେ କେମିତି ଭାବରେ ଏଠି ରହିବେ ଏବଂ ତା ସହିତ ସେମାନଙ୍କ ଯେଉଁ ମହାଣାମାନେ ଆସୁଛନ୍ତି ତାଙ୍କ ସହିତ କର୍ତ୍ତିଆ ରହୁଛନ୍ତି, ରୂପକାର ରହୁଛନ୍ତି, ସେମାନଙ୍କ ସହିତ ମଧ୍ୟ ଯାଞ୍ଚ କରାଯିବ। ଏବଂ ମୋଟାମୋଟି ଭାବେ ଜାଣିବା ପାଇଁ ଆମ ସହିତ ମଧ୍ୟ ବରିଷ୍ଠ ମହାଣା, ବରିଷ୍ଠ ରୂପକାର ସେବକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ କେମିତି ଭାବରେ ସେ ଏ ସ୍ଥିତିର ଦେଖୁଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ରଥ ନିର୍ମାଣ କାମ ଚାଲିଛି ଏବଂ କିଭଳି ଭାବରେ ଆପଣ କାର୍ଯ୍ୟ କରୁଛନ୍ତି, କିଭଳି ସଚେତନତା ରହିଛି ଆପଣମାନଙ୍କ ଭିତରେ?
ବର୍ତ୍ତମାନ ତ 2 ଦିନ କାଲିଠାରୁ ତ ଆରମ୍ଭ ହେଇଛି, ବିଶେଷ କିଛି ତ ଆଉ ଆରମ୍ଭ ହେବାର ଯେଉଁ ଯୋଜନା ତାକୁ ପ୍ରଶାସନ ତାର ଦୃଷ୍ଟି କୋଣରୁ ସେ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇ ରହିଛନ୍ତି। ତେଣୁ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟଟି ଗୋଟେ ଦ୍ୱନ୍ଦ୍ୱ ଭିତରେ ଥିଲା, ହବ ନ ହବ, ହବ ନ ହବ, ସେଇଟା ଆଜି ତାର ଗୋଟେ ସମାଧାନ ହେଇଯାଇଛି। ଯେହେତୁ ହବ ବୋଲି ଲୋକଙ୍କ ମନରେ ବା ଭକ୍ତମାନଙ୍କ ମନରେ ସଞ୍ଚାର ହେଇଛି ଯେ ଜଗନ୍ନାଥଙ୍କର ଘୋଷଯାତ୍ରାଟି ହେବ। କିନ୍ତୁ ଆଗକୁ କ'ଣ ହେବ ସେଇଟା ତ ବର୍ତ୍ତମାନ କହିହେବନି। କିନ୍ତୁ ଆଜି ଯେଉଁ ରୂପକାରମାନେ ଆଉ ବିଶ୍ୱକର୍ମା ସବୁ ଅଛନ୍ତି ରଥର, ସେମାନେ ତୁମ୍ବ ଫୁମ୍ବ ସବୁ ତିଆରି କରୁଛନ୍ତି। କାଲି ଯେତିକି କାର୍ଯ୍ୟ ପ୍ରୋଗ୍ରେସ୍ ହେଇଛି, ଆଶା କରାଯାଉଛି ଗୋଟେ ପର୍ଯ୍ୟାୟରେ ସେ କିଛି ସମୟ ଅତିକ୍ରମ କଲା ପରେ ଠିକ୍ ତାର ବାଲାନ୍ସ ପଳେଇ ଆସିବ ଏବଂ ସବୁ କାର୍ଯ୍ୟ ସୁନ୍ଦର ରୂପରେ ପରିଚାଳନା ହେବ।
ଆଉ ଗୋଟେ କଥା, ଯେମିତି ଭାବରେ ପ୍ରଶାସନ ପକ୍ଷରୁ କୁହାଯାଇଛି ଆପଣମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହେବ, ଯାଞ୍ଚ କରାଯିବ ଏବଂ ଆପଣମାନଙ୍କୁ ରଖିବା ପାଇଁ ବ୍ୟବସ୍ଥା, ଭକ୍ତ ନିବାସ ବ୍ୟବସ୍ଥା କରାଯିବ।
ସେଇଟା କିଛି ଅସୁବିଧା ନୁହେଁ, କିନ୍ତୁ ଘଟଣାଟା ହେଉଛି ଯେହେତୁ ମାନେ ପୁରୀଟି ଗ୍ରୀନ୍ ଜୋନ୍ ଭିତରେ ଅଛି, ଆମେମାନେ ବି ମଧ୍ୟ ଘରମାନଙ୍କରେ ସବୁ ରହିଛୁ, କୌଣସି ସେମିତି ମାନେ ବିଦେଶୀମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ସୁତରାଂ ସେ ଜାଗାରେ ସେଇଟାକୁ ଆକ୍ଚୁଆଲି ମାନେ ଇଏ କ୍ୱାରେଣ୍ଟାଇନ୍ ବୋଲି କୁହାଯାଇପାରିବନି। ସୁତରାଂ ନିଜର ସେଫ୍ଟି ଦୃଷ୍ଟିରୁ ଯଦି ସେମାନେ ପରୀକ୍ଷା କରନ୍ତି, ଏଇ ମାନେ ଖଳାରେ ମଧ୍ୟ ପରୀକ୍ଷା କଲେ ବି ମଧ୍ୟ ଯଥେଷ୍ଟ ହେବ। ତା ବାଦ ଯଦି ସେମାନେ ଆମକୁ ରଖିବା ପାଇଁ
ବିଲକୁଲ, ପ୍ରଶାସନିକ ସ୍ତରରେ ବେଶ ତତ୍ପରତା ପ୍ରକାଶ ପାଇଛି ଏବଂ ଅନ୍ୟପଟରେ ଦ୍ୱିତୀୟ ଦିନରେ ରଥ ନିର୍ମାଣ କାମ ମଧ୍ୟ ପହଞ୍ଚି ସାରିଛି। ପ୍ରଶାସନ ମଧ୍ୟ ବ୍ୟାରିକେଡ୍ ବ୍ୟବସ୍ଥା କରିଛି ରଥ ନିର୍ମାଣ ପାଇଁ। ମରିଚକୋଟ ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ କରାଯାଇଛି, ନିଷେଧାଞ୍ଚଳ ମଧ୍ୟ କରାଯାଇଛି। ଧନ୍ୟବାଦ ଅକ୍ଷୟ ସବିଶେଷ ଆଲୋଚନା ପାଇଁ। ଛତିଶଗଡ଼ ମନପୁର ଥାନା ଅଞ୍ଚଳରେ ଏନକାଉଣ୍ଟରରେ 4 ନକ୍ସଲ ନିହତ ହୋଇଛନ୍ତି। ସେହିପରି ଏନକାଉଣ୍ଟର ବେଳେ ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଗୋଟିଏ AK-47 SLR ଏବଂ ଦୁଇଟି .315 ବୋର୍ ରାଇଫଲ ଜବତ ହୋଇଛି। ପୁଣି ଥରେ କହୁଛୁ, ଏନକାଉଣ୍ଟରରେ 4 ନକ୍ସଲ ନିହତ ହୋଇଥିବାର ଖବର ଆସୁଛି। ଛତିଶଗଡ଼ ମନପୁର ଥାନା ଅଞ୍ଚଳରେ ଏନକାଉଣ୍ଟର ହୋଇଛି। ଏନକାଉଣ୍ଟର ବେଳେ ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଗୋଟିଏ AK-47 SLR ଏବଂ ଦୁଇଟି .315 ବୋର୍ ରାଇଫଲ ଜବତ ହୋଇଛି। 4 ନକ୍ସଲ ନିହତ ହୋଇଛନ୍ତି ଏନକାଉଣ୍ଟରରେ, ଯାହା ଛତିଶଗଡ଼ ମନପୁର ଥାନା ଅଞ୍ଚଳରେ ଯେଉଁ ଏନକାଉଣ୍ଟର ହୋଇଥିଲା ସେ ଏନକାଉଣ୍ଟରରେ 4 ନକ୍ସଲ ନିହତ ହୋଇଛନ୍ତି, ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଗୋଟିଏ AK-47 SLR ଏବଂ ଦୁଇଟି .315 ବୋର୍ ରାଇଫଲ ଜବତ ହୋଇଛି।
इंजरी के चांसेस हैं और अभी हमारे पास 4 बॉडीज़ हैं और 4 वेपन हैं इनके पास से, जो एक AK-47 है, एक SLR है और दो 315 बोर राइफल है। इसमें एक बड़ा कैडर है जो इस एरिया का फेमस कैडर था, अशोक, DVC rank का है, वो मारा गया है। तो ये हमारी टीम की एक बड़ी सफलता है, बट अनफॉर्चुनेट है कि हमारे मतलब एक बहादुर लड़का जो था वो इसमें शहीद हुआ है।
इसमें ITBP और DRG की टीम भी थी क्या सर्चिंग में?
ITBP reinforcement में हमारे गई थी और बाकी टीम जो है वो 28 की एक पार्टी शुरू में निकली।
ଛତିଶଗଡ଼ ମନପୁର ଥାନା ଅଞ୍ଚଳରେ ଏନକାଉଣ୍ଟର ବେଳେ 4 ନକ୍ସଲ ନିହତ ହୋଇଛନ୍ତି, ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଗୋଟିଏ AK-47 SLR ଏବଂ ଦୁଇଟି .315 ବୋର୍ ରାଇଫଲ ଜବତ ହୋଇଛି। ଛତିଶଗଡ଼ ମନପୁର ଥାନା ଅଞ୍ଚଳରେ ହୋଇଥିବା ଏନକାଉଣ୍ଟରରେ 4 ନକ୍ସଲ ନିହତ ହେବା ସହ ଜଣେ ସବ୍ ଇନ୍ସପେକ୍ଟର ଶହୀଦ ହୋଇଛନ୍ତି। ଗୋଟିଏ AK-47 SLR ଏବଂ ଦୁଇଟି .315 ବୋର୍ ରାଇଫଲ ଜବତ ହୋଇଛି।
ବୁଲେଟିନ୍ର ସମୟ ହୋଇଯାଇଛି, ନେଇଯିବା ଏକ ବିରତି।